ମନ୍ତ୍ରୀ ହେବା ପରେ କୃଷି ଏବଂ ମତ୍ସ୍ୟ ବିଭାଗର ପ୍ରଥମ ସମୀକ୍ଷା କରିଛନ୍ତି ଅରୁଣ ସାହୁ। ମତ୍ସ୍ୟ ବିଭାଗର ସବୁ ଜିଲ୍ଲାର ବିଭାଗୀୟ ମୁଖ୍ୟଙ୍କ ସହିତ ଓସିଏସି ସେଣ୍ଟରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 2018-19 ଆର୍ଥିକ ବର୍ଷର ସମୀକ୍ଷା କରିଛନ୍ତି। ବାତ୍ୟା ଫନି ପରେ ମତ୍ସ୍ୟ ଚାଷୀଙ୍କ କ୍ଷୟକ୍ଷତି ନେଇ ସମୀକ୍ଷା କରିବା ସହିତ କ୍ଷତିପୂରଣ ବାବଦରେ ଥିବା ବକେୟା ରାଶି ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ସମୀକ୍ଷା ହୋଇଛି। ସେଭଳି କୃଷି ଭବନରେ କୃଷି ବିଭାଗର ସମୀକ୍ଷା ବୈଠକ ହୋଇଛି। ଏଥିରେ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର କ୍ଷୟକ୍ଷତି ନେଇ ଆଲୋଚନା ହୋଇଛି।
ଡିଷ୍ଟ୍ରିକ୍ଟ ଲେବୁଲ, ବ୍ଲକ ଲେବୁଲ ଅଫିସରମାନଙ୍କ ସାଥିରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଯେ ଓଡ଼ିଶା ରାଜ୍ୟକୁ ମତ୍ସ୍ୟ ଉତ୍ପାଦନରେ ସେଲ୍ଫ ସଫିସିଏଣ୍ଟ କରିବା ଏବଂ 15-20 ହଜାର କୋଟି ପର୍ଯ୍ୟନ୍ତ ବିଜନେସ୍ କେମିତି ହେଇପାରିବ ଆଗାମୀ 4-5 ବର୍ଷ ଭିତରେ, ସେ ଲକ୍ଷ୍ୟ ପୂରଣ କରିବା ଦିଗରେ ସମସ୍ତେ କାମ କରିବା ପାଇଁ ଆଲୋଚନା କରାଯାଇଛି।